ପୁରା ଏକଦମ। ମୁଁ ଏଇନା ତିନିଟା ପଞ୍ଚାୟତ ସାରିକି ଆଇଲି, ତା ବାହାରିଲି ଫେର ପାଞ୍ଚଟା ପଞ୍ଚାୟତ। ଚାରିଆଡ଼େ ଆମ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ଭାଇ ଭଉଣୀମାନେ, ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ପାଇଁ ଚାରିଆଡ଼େ ମାତିଛୁ। ଆମେ ଗଲା ଥର ଥାର୍ଡ଼ ଥିଲୁ, ଏଥର ସେକେଣ୍ଡକୁ ଆଇଲୁଣି। ଯଦି ଏଇ ଟେମ୍ପୋ ଆମ ରହେ, ତାହେଲେ ବୋଧେ ଫାଷ୍ଟ ହେଇଯିବୁ ପଞ୍ଚାୟତରେ। ଖୁବ୍ ବଢ଼ିଆ ହେବ। ଖୋର୍ଦ୍ଧା ଗଲା ଥର ଜିଲ୍ଲା ପରିଷଦ ଜିରୋ ଥିଲା, ସରପଞ୍ଚ ସମିତି ମେମ୍ବର ଅଧିକା ଥିଲା। ଏଥର ଆମେ ଆଶା କରୁଛୁ 30ଟା ଜିଲ୍ଲା ପରିଷଦ ଜୋନ୍ରୁ ହାରାହାରି 14-15ଟା ଜୋନ୍ କଂଗ୍ରେସ ଦଖଲ କରିବ। ଖୁବ୍ ବଢ଼ିଆ ହେବ।
କଂଗ୍ରେସର 16ଟା ଜୋନ୍ ଖାଲି ପଡ଼ିଛି।
ଅଛି ଲୋକମାନଙ୍କର ଏବଂ ବିଜେଡି ଦଳ ଜିତିବେ ଭଲ ଭାବରେ।
ବିଜେଡି ଯଦି ଆସ୍ଥା ଅଛି, ପଇସା ଦେଇ କାହିଁକି ୱିଡ୍ର କରାଉଛନ୍ତି? ଧମକେଇ ୱିଡ୍ର କରୁଛନ୍ତି, ପୋଲିସ ଭୟ ଦେଖି ୱିଡ୍ର କରୁଛନ୍ତି। ଯଦି ଏତେ ଆସ୍ଥା ଅଛି, ଇଆଡ଼େ ତ କହିଛନ୍ତି ଇଲେକ୍ସନ କମିଶନ ଜରିଆ 2 ଜଣ ଧରିକି ଯିଏ ବୁଲିବା ପାଇଁ। ମାସ୍ ରାଲି କାହିଁ ହଉଛି? ମାସ୍ ରୋଷେଇ କାହିଁ ହଉଛି? ଟଙ୍କା କାହିଁ ବଣ୍ଟା ହଉଛି? କମଳ ଚଦର ବଣ୍ଟା ହଉଛି କ'ଣ ପାଇଁ? କ'ଣ ପାଇଁ ମୁଁ ପଚାରିବାକୁ ଚାହେଁ ବିଜେଡି ଭାଇମାନଙ୍କ ପାଇଁ। ନୀତି ଗୋଟେ, ଇଲେକ୍ସନ କମିଶନ ଆଖି ବୁଜନି। ବିଜେଡି ପାଇଁ ଅଲଗା, କଂଗ୍ରେସ ପାଇଁ ଅଲଗା, ବିଜେପି ପାଇଁ ଅଲଗା, ଏ ନୀତି ନିୟମ କରନି। ଯାଉ ନୀତି ନିୟମ କରୁଛ, ସମସ୍ତ ପାଇଁ କର, କଡ଼ାକଡ଼ି କର। ରାଲି ହେଇପାରିବନି, ଖାଇବା ପିଇବା ହେଇପାରିବନି, ଟଙ୍କା ବଣ୍ଟା ହେଇପାରିବନି, ମଦ ବଣ୍ଟା ହେଇପାରିବନି, ଜିନିଷପତ୍ର କମଳ ଚାଦର ବଣ୍ଟା ହେଇପାରିବନି। ନିୟମ ଗୋଟାଏ କର, ତାହେଲେ ବିଜେଡି ପ୍ରତି ସମର୍ଥନ ଅଛି ବୋଲି ଆମେ ଜାଣିବୁ।
ଚଳିତ ବର୍ଷ ପଞ୍ଚାୟତ।